ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସଜ୍ଜନ, ମୁଁ ହେଉଛି ମହନ୍ତ ଅନନ୍ତ ରାମ ଦାସ, ବଡ଼କ୍ଷୀରି କୁଞ୍ଜ ବିହାରୀ ମଠ। ଆମେ ଆଜି ଯେଉଁ ବସିଛେ, ଏ ହେଉଛି କଳିଯୁଗର ଯେଉଁ ଅବତାରୀ ପୁରୁଷ ପଞ୍ଚସଖା ଜନ୍ମ ନେଇଥିଲେ। ଏ କଳିର କରାଳରୁ ଜନତାଙ୍କୁ ରକ୍ଷା କରିବା ପାଇଁ ଯେଉଁ ଶ୍ରୀକୃଷ୍ଣଙ୍କର ଅବତାର ସ୍ୱରୂପରେ ଜନ୍ମ ନେଇଥିଲେ ମର୍ତ୍ତ୍ୟଧାମରେ, ଏ ହେଉଛନ୍ତି ସେଇ ପଞ୍ଚସଖା ମଧ୍ୟରୁ ଶ୍ରେଷ୍ଠତମ, ଯିଏକି ଅଚ୍ୟୁତାନନ୍ଦ ଦାସ। ସେ ପାଞ୍ଚ ଜଣ ହେଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ଶିଶୁ ଅନନ୍ତ। ଏଇ ଯେଉଁ ପାଞ୍ଚ ଜଣ ମହାପୁରୁଷ ଶ୍ରୀକୃଷ୍ଣଙ୍କର ଅଂଶ ଅବତାର ଭାବେ ଏ ଧରାଧାମକୁ କଳିଯୁଗରେ ଅବତରଣ କଲେ। ଏ ଅବତରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କଳିହତ ମାନବକୁ ଏ ପାପ ପଙ୍କିଳରୁ ଉଦ୍ଧାର କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ ମନୁଷ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼େ, ଆଉ ଯେତେବେଳେ କିଛି ରାହା ପାଏ ନା, ସେ କ'ଣ କରେ ନା ସେଇ ପରମେଶ୍ୱର ପରମ ପ୍ରଭୁ ପରମେଶ୍ୱରଙ୍କୁ ପ୍ରାର୍ଥନା କରେ। ସେଇ ପରମେଶ୍ୱର ତାଙ୍କର ଆସ୍ଥାନରୁ ଟଳମଳ ହେଇଯାଏ, ଯାହାକି ସେ ଦୁଃଖୀର ଆରତକୁ ଏଡ଼େଇ ପାରନ୍ତିନି। ସେ ଓହ୍ଲେଇ ଆସନ୍ତି ଏଇ ମର୍ତ୍ତ୍ୟଧାମକୁ ଏଇ ଦୁଃଖୀଙ୍କୁ ପାପ ପଙ୍କିଳରୁ ଉଦ୍ଧାର କରିବା ପାଇଁ। ଯେମିତି ଚାରି ଯୁଗରେ ଅବତାର ନେଇଛନ୍ତି ସେଇ ଭଗବାନ ପରମେଶ୍ୱର, କଳିଯୁଗରେ ମଧ୍ୟ ସେହିପରି ଅବତାର ନେଇଥିଲେ ପଞ୍ଚମହାପୁରୁଷ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏଇ ଯେଉଁ ପାଞ୍ଚ ଜଣ ଓଡ଼ିଶାରେ ଶ୍ରେଷ୍ଠ ମହନ୍ତ ରୂପରେ ପରିଗଣିତ ହେଲେ, ତାଙ୍କରି ମଧ୍ୟରୁ ଅଚ୍ୟୁତାନନ୍ଦ ଦାସଙ୍କର ଏ ହେଉଛି ପୀଠ। ବର୍ତ୍ତମାନ ଆମେ ଯେଉଁଠି ବଇଛେ, ସେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଏ ହେଉଛି ନାମ ସଂକୀର୍ତ୍ତନ ପୀଠ। ଏଇ ନାମ ସଂକୀର୍ତ୍ତନରେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କୁମାର ଉତ୍ସବରେ 5 ଦିନ ଧରି ଏଇ ପୀଠରେ ରାସ ଉତ୍ସବ ହୁଏ। ବିଭିନ୍ନ ଆଡ଼ୁ ବିଭିନ୍ନ ଦଳ ଆସି ରାସ ପରିବେଷଣ କରନ୍ତି। ଠିକ୍ ସେଇ ପୂର୍ଣ୍ଣିମା ଦିନ ରାସ ଉତ୍ସବର ନିତ୍ୟ ରାହାସର ସମାପନ ହେଇଥାଏ। ବର୍ତ୍ତମାନ ସେଇ ତାହାରି ପରଠାରୁ କାର୍ତ୍ତିକ ମାସ ଆରମ୍ଭ ହୁଏ। ସେଇ କାର୍ତ୍ତିକ ମାସ ଆରମ୍ଭରୁ ଏଇ ଅଷ୍ଟପ୍ରହରୀ ପିଣ୍ଡିରେ ବିଗତ ବର୍ଷ ଧରି କିଛି ବର୍ଷ ହେଲାଣି ଆରମ୍ଭ ହେଇ ଆସୁଛି ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱହସ୍ତ ଲିଖିତ ହରିବଂଶ ପୁରାଣ। ଏ ହରିବଂଶ ପୁରାଣର ମାହାତ୍ମ୍ୟ ବହୁତ ଅଛି। ସେ ହରିବଂଶକୁ ଓଡ଼ିଶାର ବ୍ରହ୍ମପୁରରୁ ରଣପୁରରେ ଲେଖିଥିଲେ। ଯେତେବେଳେ ରଣପୁର ଗଡ଼ରେ ପହଞ୍ଚିଥିଲେ, ରଣପୁର ରାଜାଙ୍କର ଯେତେବେଳେ ନିର୍ଦ୍ଦେଶ ହେଇଥିଲା, ତମର କ'ଣ ବିଚିତ୍ରତା ଦେଖାଅ, ଆଉ ମୋର ଯେଉଁ ଅସୁବିଧା ଅଛି ତାକୁ କେମିତି ତମେ ଲାଘବ କରିବ ମୋତେ କୁହ। ସେଇଠି ସେ ପ୍ରଭୁଙ୍କୁ ନିରାକାରଙ୍କୁ ଚିନ୍ତା କରିଥିଲେ। ଆଉ ସେଇ ନିରାକାରଙ୍କର ନିର୍ଦ୍ଦେଶରେ ସେ ସେଇଠି ହରିବଂଶ ଲେଖିଥିଲେ। ଆଉ ସେଇ ହରିବଂଶକୁ ସେଇ ରଣପୁର ରାଜାଙ୍କୁ ସେ 9 ଦିନ ଧରି ଶୁଣେଇଥିଲେ। ଯେଉଁ ରାଜାଙ୍କୁ 9 ଦିନ ଧରି ଶୁଣେଇଥିଲେ, ସେଇ ହରିବଂଶର ମହାପ୍ରକୋପରୁ ସେ ରାଜାଙ୍କର କିଛି ଆଗରୁ କିଛି ସନ୍ତାନ ସନ୍ତତି ନଥିଲା। ଏଇ ହରିବଂଶ ଶୁଣେଇବା ଦ୍ୱାରା ଆଉ ତାଙ୍କର ବହୁତ ବିଘ୍ନ ଅସୁବିଧା ସବୁ ଦୂରୀଭୂତ ହୋଇଥିଲା, ଆଉ ତାର ସନ୍ତାନ ସନ୍ତତି ମଧ୍ୟ ସେ ଲାଭ କରିଥିଲେ। ଯାହା ହଉ, ଆଜି ଆମେ ଯେଉଁ ପୀଠରେ ବସିଛେ, ଏଇ ଅଚ୍ୟୁତାନନ୍ଦଙ୍କର ପୀଠ, ତାଙ୍କରି ଯେଉଁ ପବିତ୍ର ଗ୍ରନ୍ଥ ହରିବଂଶ, ସେ ହରିବଂଶ ଆଜକୁ 6 ଦିନ ଧରି ଆରମ୍ଭ ହେଇଛି, ଆଉ 3 ଦିନ ଆରମ୍ଭ ଚାଲିବ। ଏଇ ହରିବଂଶକୁ ଯଦି ଜନସମାଜ ପ୍ରତି ଘରେ ଘରେ ସଂକଳ୍ପ କରି 9 ଦିନ ଧରି ପାଠ କରାଯାଏ, ତାହେଲେ ବହୁ ବାଧା ବିଘ୍ନରୁ ସମସ୍ତେ ମୁକ୍ତି ଲାଭ କରିଥାନ୍ତି। ଏହା ହେଉଛି ଧ୍ରୁବ ସତ୍ୟ, ଏହା ହେଉଛି ପ୍ରାମାଣିକ ଗ୍ରନ୍ଥ। ଏ ଗ୍ରନ୍ଥକୁ କେହି ହତାଦର ସଜ୍ଜନ, ଏ ଗ୍ରନ୍ଥକୁ କେହି ହତାଦର କରିବେ ନାହିଁ। ତେଣୁ ଆମର ନିର୍ଦ୍ଦେଶ, ଆମର ଅନୁରୋଧ, ସମସ୍ତେ ଗ୍ରନ୍ଥକୁ ଗୁରୁତ୍ୱ ବୋଲି ମନେ କରି ନିଜ ନିଜର କାମନାକୁ ସଂକଳ୍ପ ଆକାରରେ କରି 9 ଦିନ ଧରି ଯଦି ପାଠ କରନ୍ତି, ତାହେଲେ ନିଶ୍ଚିତ ସମସ୍ତଙ୍କର ସବୁ ଦୁଃଖରୁ ଦୂର ହେଇଯିବ। ଯେତେ ଦୁଃଖ ଥାଉ ସଂସାରରେ, ଯେତେ ବଡ଼ ବାଧା ବିଘ୍ନ ଆସୁ, କିଛି କାମ କରିବନି ନିଶ୍ଚିତ ଏ ହରିବଂଶ ମାହାତ୍ମ୍ୟ ଏତେ। ତେଣୁ ସଜ୍ଜନ, ଏଇ ହରିବଂଶ ଆଜି ମହାପୁରୁଷଙ୍କ ପୀଠରେ ପ୍ରତିବର୍ଷ ଆଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁ ହୋଇଛନ୍ତି। ତେଣୁ ବହୁ ଓଡ଼ିଶାର ବହୁ ସାଧୁସନ୍ଥ ଆସି ଏହି ହରିବଂଶ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଆଉ ତେଣୁ ଏ ହରିବଂଶ ହେଉଛି ପବିତ୍ର ଗ୍ରନ୍ଥ। ତେଣୁ ମହାପୁରୁଷଙ୍କର ଲୀଳା ତ ଅନେକ। ମହାପୁରୁଷଙ୍କ ବିଷୟରେ ତ ଆପଣମାନେ ବହୁ ଏପିସୋଡରେ ଦେଖିଥିବେ, ବହୁ ବକ୍ତା, ବହୁ ମାଳିକାକାରମାନେ ବହୁ କଥା କହିଚାଲିଛନ୍ତି। ତେଣୁ ଯାହା ସବୁ ଯେଉଁ ଏପିସୋଡରେ ଯେଉଁମାନେ ଯେଉଁ ମାଳିକାକାରମାନେ ଯାହା କହିଛନ୍ତି ତାହା ନିଶ୍ଚୁକ ସତ୍ୟ। ଆଗକୁ ମଧ୍ୟ ବର୍ତ୍ତମାନ 2023 ମସିହା ଆସି ଉପସ୍ଥିତ ହେଲା, ଏଇଠାରୁ ଘୋର କଳିର ଆରମ୍ଭ ହେଲା। ତେଣୁ 24 ଭିତରେ ଏମିତି କଳିର କରାଳ ଛାୟା ଦେଶକୁ ଘୋଟିଯିବ, କେହି ଏଥିରୁ ବର୍ତ୍ତି ପାରିବେନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ହେ ସଜ୍ଜନ, ଯଦି ଏ କଳିର କରାଳରୁ ରକ୍ଷା ପାଇବାକୁ ଚାହୁଁଛ, ତାହେଲେ ସେଇ ଭଗବାନଙ୍କର ଆଶ୍ରିତ ହେଇଯା, ସତ୍ସଙ୍ଗ କର। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା କେବେ ମଣିଷର ଜ୍ଞାନ ଉଦୟ ହେବନି। ତେଣୁ ସତ୍ସଙ୍ଗ ସମସ୍ତେ କର, ନାମ ସଂକୀର୍ତ୍ତନ, ନାମକୁ ପାଥେୟ କର, ସମସ୍ତେ ନାମରେ ମଜିଯାଅ, ନାମକୁ ଆଶ୍ରା କର। ତେଣୁ ଏ ପାପ ପଙ୍କିଳରୁ 2024ରୁ ନିଶ୍ଚିତ ଭାବରେ ସମସ୍ତେ ଆମେ ଉଧୁରି ଯିବା। ତେଣୁ ଏ ସଜ୍ଜନ, ସମସ୍ତଙ୍କୁ ଆମେ ସାଧୁସନ୍ତଙ୍କ ତରଫରୁ ଆମେ ବିନମ୍ର ନିବେଦନ କରୁଛୁ ଯେ ସମସ୍ତେ ଭଗବତ ପ୍ରେମୀ ହେବ, ଭଗବତଙ୍କର ସତ୍ତାକୁ ଉପଲବ୍ଧି କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନାମକୁ ପାଥେୟ କର, ସଦାସର୍ବଦା ମନ ମଧ୍ୟରେ ନିରନ୍ତର ନାମ ଜପ କର, ତାହେଲେ ଭବସାଗରରୁ ତରିଯିବ। ଆଉ ବିଶେଷ କିଛି କହୁନି। ତେଣୁ ସଜ୍ଜନ, ଏତିକି କହି ମୁଁ ମୋର ଆଜିର ବାଣୀକୁ ବିଶ୍ରାମ ଦେଉଛି।